କେନ୍ଦ୍ରାପଡ଼ାରେ ରାଜନୈତିକ ପାଣିପାଗ କେମିତି ରହିଛି, ଚର୍ଚ୍ଚା କ'ଣ ହେଉଛି, କାଉଣ୍ଟିଂ କେମିତି ଚାଲିଛି, ସେ ସମ୍ପର୍କରେ ଅଧିକ ସୂଚନା, ଅଧିକ ଅପଡେଟ୍ ତାଙ୍କଠାରୁ ନେବା। ମନୋଜ, ଆପଣଙ୍କଠାରୁ ଜାଣିବାକୁ ଚାହିଁବି, କେନ୍ଦ୍ରାପଡ଼ାରେ ବର୍ତ୍ତମାନ ରାଜନୈତିକ ପାରା ଆପଣ କେମିତି ଦେଖୁଛନ୍ତି? କାରଣ ରାଜ୍ୟରେ ମଧ୍ୟ ଧୀରେ ଧୀରେ ଗରମ ଅନୁଭୂତ ହେବାରେ ଲାଗିଲାଣି, ତା ଭିତରେ ରାଜନୈତିକ ପାରା ଖାସ କରି ଆଜିର ରେଜଲ୍ଟକୁ ନେଇକି ଆପଣ କେମିତି ଦେଖୁଛନ୍ତି? କାଉଣ୍ଟିଂ କେମିତି ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି? ଏବଂ ଯଦି କେନ୍ଦ୍ରାପଡ଼ା କଥା ଯଦି ଦେଖିବା, ତାହେଲେ 2012 ପଞ୍ଚାୟତ ଇଲେକ୍ସନ କଥା କୁହନ୍ତୁ ବା 2017, ବିଜେଡ଼ିର ଗଡ଼, ବିଜେଡ଼ିର ଦୁର୍ଗ କହିଲେ ଭୁଲ ହେବନି। ପ୍ରତିଥର ଏଠି ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ହାତେଇଛି ବିଜୁ ଜନତା ଦଳ ଏବଂ ସାଧାରଣ ନିର୍ବାଚନରେ ମଧ୍ୟ ଜବରଦସ୍ତ ପରଫର୍ମାନ୍ସ କରିଥିଲା। ତ ଏଥର ଚର୍ଚ୍ଚା କ'ଣ ଏବଂ କାଉଣ୍ଟିଂ କେମିତି ଚାଲିଛି?
ଦେଖନ୍ତୁ ପୂଜା, ଯେତେବେଳେ ଉଷ୍ମତା କଥା କହୁଥିଲେ, ଉଷ୍ମତା ବର୍ତ୍ତମାନ ଶୀଘ୍ର ଶୀଘ୍ର ଉଷ୍ମତା ହେବାକୁ ଯାଉଛି। ଆମେ ଅଛୁ କେନ୍ଦ୍ରାପଡ଼ା କଲେଜ ପରିସରରେ, ଯେଉଁଠିକି ମତଗଣନା କାର୍ଯ୍ୟ ଆରମ୍ଭ ହେଲାଣି, ଗଣନା କାର୍ଯ୍ୟ ଆରମ୍ଭ କରାଯାଇଛି, ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଦେଖନ୍ତୁ, ଦେଖିବାକୁ ଚାହିଁବି, ଭିତରକୁ ତ ପ୍ରୋଟୋକଲ୍ ନାହିଁ, ବାହାରୁ ଆମେ ଦୃଶ୍ୟ ଦେଖାଉଛୁ କିଭଳି ଭାବରେ ମତଗଣନା କାର୍ଯ୍ୟ ଚାଲିଛି। ଯେଉଁଠିକି କେନ୍ଦ୍ରାପଡ଼ା ବ୍ଲକରେ ନଅଟି ବ୍ଲକ ଅଛି, କେନ୍ଦ୍ରାପଡ଼ା ଜିଲ୍ଲାରେ ନଅଟି ବ୍ଲକ ଅଛି, ନଅଟି ବ୍ଲକର ନଅଟି ଜୋନ୍, ଜିଲ୍ଲା ପରିଷଦ ଜୋନ୍ ଗଣା ହେଉଛି। ଯାହା ବି କହୁଥିଲେ ବିଜେଡ଼ି ହାତକୁ ଯେଉଁ ଯାଇଥିଲା ଯେତେବେଳେ 5ଟି ଆଉ 4ଟି ଥିଲା ବିଜେପି ହାତକୁ, ତାହା ବର୍ତ୍ତମାନ ସ୍ପଷ୍ଟ ହେବାକୁ କିଛି ସମୟ ମାନେ ଲାଗିବ। ପ୍ରଥମ ରାଉଣ୍ଡ ଚାଲିଛି, ଯେଉଁଠିକି 8ଟି ପର୍ଯ୍ୟାୟରେ ଗଣନା ହେବ, ଭୋଟ ଗଣନା କାର୍ଯ୍ୟ ଆରମ୍ଭ ହେବ। କିଭଳି ଭାବରେ ଚାଲିଛି ବର୍ତ୍ତମାନ ଦେଖନ୍ତୁ, ତହସିଲଦାର ଅଛନ୍ତି, ବିଡ଼ିଓ ଅଛନ୍ତି, କିଭଳି ଭାବରେ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଅଛନ୍ତି, କିଭଳି ଭାବରେ ପ୍ରୋଟେକ୍ସନରେ ଚାଲିଛି। ଆ ଭିତରକୁ କୌଣସି କାହାକୁ ଆଲାଉ ନାହିଁ। ଆମେ ମ୍ୟାଡ଼ାମଙ୍କ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଯେତେବେଳେ କହିବେ କେନ୍ଦ୍ରାପଡ଼ାର ପାଣିପାଗ ସବୁବେଳେ ଉଷ୍ମ ରହେ, କିନ୍ତୁ କିଭଳି ଭାବରେ ବ୍ୟବସ୍ଥା କରାଯାଇଛି, ଗଣନା କାର୍ଯ୍ୟ ଆରମ୍ଭ ହେଲାଣି କି ନାହିଁ?
ହଁ, ଆମର ଗଣନା କାର୍ଯ୍ୟ ଆରମ୍ଭ ହୋଇଯାଇଛି। ତ ଆମର ଜୋନ୍ ୱାଇଜ୍ ହେଉଛି। ତ ଏବେ 5 ନମ୍ବର ଜୋନ୍ର ଆଜି ଚାଲିଛି। ତାକୁ ଆମର ଜିପି ୱାଇଜ୍ ସବୁ ଆସିଛି, 1 ନମ୍ବର ୱାର୍ଡ଼ ସବୁ ଷ୍ଟାର୍ଟ ହେଇଯାଇଛି।
କେମିତି କ'ଣ ପ୍ରୋସିଜିଓର କେମିତି କ'ଣ ରହିଛି?
ଆମର ଇଲେକ୍ସନ କମିଶନରଙ୍କର ଯାହା ପ୍ରୋସିଜିଓର୍ସ ଥିଲା ଡ୍ୟୁଲି ସେଗୁଡ଼ା ସବୁ ମେଣ୍ଟେନ୍ କରାହେଇକି ଆମର କରାହେଉଛି।
ଆଚ୍ଛା, ମାନେ କିଭଳି ଭାବରେ ବର୍ତ୍ତମାନ ଯେଉଁ ଲୋକମାନେ କିଭଳି ଭାବରେ ଖବର ପାଇବେ, ଭୋଟରମାନେ, ତା ଭିତରେ କିଏ କିଏ ରହିପାରିବେ?
ନାଇଁ, ଆମର ତ ମେଡ଼ିଆ ସେଲ୍ସ ବା ଆମର ମେଡ଼ିଆ ସେଲ୍ସ ମାନଙ୍କ ପାଇଁ ଆରେଞ୍ଜମେଣ୍ଟ ହେଇଛି। ପ୍ଲସ୍ ଆମର ଡିସପ୍ଲେ ବୋର୍ଡ଼ଟା ବାହାରେ ଅଛି, ସେମାନେ ଦେଖିପାରିବେ ଭିତରେ କ'ଣ ହେଉଛି। ତାପରେ ଆମର ରେଜଲ୍ଟଟା ଆକର୍ଡ଼ିଂଲି ପ୍ରୋସିଜିଓର ଅନୁସାରେ ଡିକ୍ଲେୟାର ହେବ।
ଆକର୍ଡ଼ିଂ ହେବ ପ୍ରୋସିଜିଓର କହିବା, ଯେତେବେଳେ ବର୍ତ୍ତମାନ ଗଣନା କାର୍ଯ୍ୟ ଆରମ୍ଭ ହେଇଗଲାଣି, ଆପଣ ଯାହା କହୁଥିଲେ, କିଭଳି ଭାବରେ ଗଣନା କାର୍ଯ୍ୟ କରାଯାଉଛି, କିଭଳି ମାନେ ଯାଉଥିଲେ ଲଟେରୀ ଉଠିବ, ଲଟେରୀ ଆଲଫାବେଟିକାଲ କରାଯିବ?
ହଁ, ଆମର ପ୍ରଥମେ ଯାହା କମିଶନରଙ୍କର ରୁଲ୍ ଥିଲା ସେଇ ଅନୁସାରେ ଆମର ଲଟେରୀ ହେଇଥିଲା। ଯେହେତୁ 8ଟା ଟେବୁଲ୍ ଅଛି, ଆମର 8ଟା କାଉଣ୍ଟିଂ ସୁପରଭାଇଜର ମାନେ ଆସିଥିଲେ, ସେମାନେ ଲଟେରୀ କରିକି ପରସ୍ପର ତାଙ୍କର ଟେବୁଲ୍ ଆରେଞ୍ଜମେଣ୍ଟ ହେଇଥିଲା। ସେ ଅନୁସାରେ କାଉଣ୍ଟିଂ ଆସିଷ୍ଟାଣ୍ଟ ମାନେ ବସିଥିଲେ ଆଉ ତାଙ୍କୁ ସବୁ ଷ୍ଟ୍ରଙ୍ଗ ରୁମ୍ ଖୋଲା ହେଇଥିଲା ଆଉ ତାଙ୍କୁ ପ୍ରୋଭାଇଡ଼ କରାଯାଇଥିଲା କନସର୍ନ ଟେବୁଲକୁ କନସର୍ନ ବକ୍ସେସ୍ ବାଲାଟ।
ବର୍ତ୍ତମାନ ପ୍ରୋଭାଇଡ଼ କରାଯାଇଛି। ବର୍ତ୍ତମାନ ଦେଖନ୍ତୁ କିଭଳି ଭାବରେ କାର୍ଯ୍ୟ ପରିଚାଳନା କରାଯାଉଛି। ଯେ ଇଲେକ୍ସନ ମାନେ ଅଫିସର ଅଛନ୍ତି, ସେ କିଭଳି ଭାବରେ ଯେଉଁ କାଉଣ୍ଟିଂ ଟେବୁଲ ଅଛି, 8ଟି ଟେବୁଲ କରାଯାଇଛି। ଆଗେ ୱାର୍ଡ଼ ମେମ୍ବର ଭୋଟକୁ କାଉଣ୍ଟିଂ କରାଯାଉଛି, ତାପରେ ସମିତି ସଭ୍ୟ, ତାପରେ ସରପଞ୍ଚ, ତାପରେ ଜେଡପିକୁ କାଉଣ୍ଟିଂ କରାଯିବ। ଯେହେତୁ ଭିତରକୁ ପ୍ରବେଶ ତ ନାହିଁ, ଯେଉଁମାନେ ବସୁଛନ୍ତି ଦେଖନ୍ତୁ, ଏଜେଣ୍ଟମାନେ ବସୁଛନ୍ତି, ସେମାନଙ୍କର ଯେଉଁମାନଙ୍କର ପ୍ରାର୍ଥୀଙ୍କର ଯେଉଁ ମାନେ ଏଜେଣ୍ଟମାନେ କିଭଳି ଭାବରେ ଯେଉଁ କରାଯାଇଛି। 5 ନମ୍ବର କେନ୍ଦ୍ରାପଡ଼ା ଜୋନ୍ର 5 ନମ୍ବର ବୁଥକୁ ବର୍ତ୍ତମାନ ଜୋନ୍କୁ କରାଯାଉଛି କିଭଳି ଭାବରେ ଦେଖନ୍ତୁ। ଏସରେ ଯାହା ଆମେ ଦେଖୁଥିଲୁ, ଏପଟରେ ହେଉଛି ଷ୍ଟ୍ରଙ୍ଗ ରୁମ୍ କରାହେଇଛି, ପୁରା ପୋଲିସ ପ୍ରୋଟେକ୍ସନରେ ଦିଆଯାଇଛି। ତା ଭିତରକୁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। କଲେଜ ଭିତରେ ଫାଷ୍ଟ ଗେଟ୍ ଅଛି, ସେକେଣ୍ଡ ଗେଟ୍, ଥାର୍ଡ଼ ଗେଟ୍ ଭିତରକୁ ପୁରା ଯାଞ୍ଚ କରାକି ଛଡ଼ାଯାଇଛି। କଲମ ବି ବର୍ତ୍ତମାନ ଛଡ଼ାଯାଉନାହିଁ କି କୌଣସି ମୋବାଇଲ ଛଡ଼ାଯାଉନାହିଁ କିମ୍ବା କୌଣସି ଯାହା ଯାହା ଅଛି ଆନୁଷଙ୍ଗିକ ଜିନିଷ କାହାକୁ ବି ଛଡ଼ାଯାଉନାହିଁ। କିଭଳି ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି, ଆପଣ ଯାହା ଦେଖିପାରୁଥିବେ। ଦେଖନ୍ତୁ ଗେଟ୍ର ପ୍ରଥମ ଯେତେବେଳେ ଏଣ୍ଟ୍ରି ଗେଟ୍ର ପ୍ରଥମ ପାଖରେ ଦେଖନ୍ତୁ କିଭଳି ଭାବରେ ପୋଲିସ ମୁତୟନ କରାଯାଇଛି। ତା ଭିତରକୁ ଏଜେଣ୍ଟ ବ୍ୟତୀତ ଆଉ କାହାରିକି ବି ଆଲାଉ କରାଯାଉ ନାହିଁ କି ମିଡ଼ିଆ ସେଲ୍ର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି ସେମାନଙ୍କ ସୁଦ୍ଧା ସେମାନଙ୍କ ଛାଡ଼ିଦେଲେ ଆଉ କାହାକୁ ଆଲାଉ କିଭଳି ଭାବରେ ପ୍ରୋଟେକ୍ସନ୍ କରାଯାଇଛି ସାର୍?
ପ୍ରୋଟେକ୍ସନ୍ ଆମର ବର୍ତ୍ତମାନ ଏଠି ଆମେ ଅଛୁ ଭୋଟ ଗଣତି କେନ୍ଦ୍ରରେ ଏବଂ ଆମର ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଭିତରେ ଚାଲିଛି। ଆମେ ଆମର ସମସ୍ତେ ଡ୍ୟୁଟି କରୁଛନ୍ତି ଆଉ ଆମ ସହିତ।
ଦେଖିଲେ, ଦେଖୁଥିଲେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି, ସମସ୍ତ ଡ୍ୟୁଟି ବର୍ତ୍ତମାନ କରାଯାଉଛି, ଭିତରକୁ କାହାକୁ ବି ପ୍ରବେଶ କରାଯାଉ ନାହିଁ। ଯାହା ଫାଷ୍ଟ ରାଉଣ୍ଡରେ ଯାହା କରାଯିବ, 9ଟି ବ୍ଲକରୁ ଯେଉଁଟା ମାନେ କାର୍ଯ୍ୟସୂଚୀ ଆସିବ, ସେଇ ହିସାବରେ ସମସ୍ତଙ୍କୁ ଡାକବାଜି ଯନ୍ତ୍ର ସହାୟତାରେ, ମାଇକିଂ ସାହାଯ୍ୟରେ ଜଣାଇ ଦିଆଯିବ। ଦେଖନ୍ତୁ, ଯେତେବେଳେ ଇଏ ହେଉଛି ଦ୍ୱିତୀୟ ନମ୍ବର ଗେଟ୍, ଏ ଦ୍ୱିତୀୟ ନମ୍ବର ଗେଟ୍ରେ କିଭଳି ଭାବରେ କଡ଼ା ସୁରକ୍ଷା, ମିଡ଼ିଆ ସେଲ୍କୁ କିଭଳି ରଖାଯାଇଛି, ଆଉ କଡ଼ା ସୁରକ୍ଷା ସହିତ ବର୍ତ୍ତମାନ କୁହାହେଇଛି। ଇଏ ହେଉଛନ୍ତି ମିଡ଼ିଆ ସେଲ୍ ଜାଗା, ଏଇଠି ହିଁ ଲାଗିଛି। ଆପଣ ସିସିଟିଭିରେ କଏଦ ହେଉଥିବା ଜିନିଷ ଏଠି ଓପନ୍ କରାଯାଉଛି, LCD ମାଧ୍ୟମରେ ଓପନ୍ କରାଯାଉଛି। ଏଇଠି ହିଁ ତାର ଜଣାପଡ଼ିବ କିଭଳି ଭାବରେ ଯେଉଁମାନେ ଚାହିଁବେ ଏଠି ମଧ୍ୟ ଦେଖିପାରିବେ।